ନୀତିଶଙ୍କ ଜୀବନ ପ୍ରତି ବିପଦ, ଫୋନ୍ ଆସୁଛି, ଉଡ଼ାଇ ଦେବାକୁ ଧମକ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ଜୀବନ ପ୍ରତି ବଢୁଛି ବିପଦ। ବାରମ୍ବାର ଫୋନ୍ ଆସୁଛି, ଜୀବନ ପ୍ରତି ବିପଦ ଥିବା କୁହାଯାଉଛି। ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏମିତି ଫୋନ୍ ଆସିବା ସହିତ ଧମକ ଦିଆଯାଉଥିବାରୁ ଏବେ ପୁରା ଦେଶରେ ଚର୍ଚ୍ଚା ବଢ଼ିଛି। ଖାଲି ଚର୍ଚ୍ଚା ବଢ଼ିଛି ତା ନୁହେଁ, ବରଂ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଏହା ସହ କିଏ ଓ କାହିଁକି ଏମିତି ଫୋନ୍ କଲା ତାହାକୁ ନେଇ ଖୋଲତାଡ଼ ବି ଆରମ୍ଭ ହୋଇଗଲାଣି। ଯୋଗୀଙ୍କୁ କଲ୍ ଆସିଥିଲା, ନୀତିଶଙ୍କୁ ବି କଲ୍ ଆସିଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଯେମିତି କଲ୍ ଆସିଥିଲା, ଠିକ୍ ସେମିତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କାର୍ଯ୍ୟାଳୟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ସୂଚନା ଅନୁସାରେ ଅଲକାୟଦା ନାମକ ଜଣେ ୟୁଜରଙ୍କ ଆଇଡିରୁ ଇମେଲ୍ ପଠାଇ ଏହି ଧମକ ଦିଆଯାଇଛି। ତେବେ ଧମକ ମିଳିବା ପରେ ବିହାର ପୋଲିସ ଏଫଆଇଆର୍ ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଛି। ଏଟିଏସ୍ ପୁରା ଘଟଣାର ତଦନ୍ତ ଆରମ୍ଭ କରୁଛି। ତେବେ ପୋଲିସର ସୂଚନା ଅନୁସାରେ ଜୁଲାଇ 16ରେ ସିଏମ୍ଓର ଅଫିସିଆଲ ମେଲ୍ ଆଇଡିରେ ଏକ ମେଲ୍ ଆସିଥିଲା ଯେ ସିଏମ୍ଓ ଉପରେ ବୋମା ପକାଯିବ। ବିହାର ସ୍ୱତନ୍ତ୍ର ପୋଲିସ ମଧ୍ୟ ସେମାନଙ୍କ ପାଇଁ କିଛି କରିପାରିବ ନାହିଁ। ଏହାକୁ ନଜରଅନ୍ଦାଜ ନ କରିବାକୁ ଇମେଲରେ କୁହାଯାଇଥିଲା। ଏଥିସହିତ ଏହି ଧମକ ପାଇବା ପରେ ପୋଲିସ ସମ୍ପୃକ୍ତ ମେଲ୍ ବିଷୟରେ ଜାଣିବା ଆରମ୍ଭ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିହାରରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏମିତି କଲ୍ କେବେ ଆସିନଥିଲା। ହେଲେ ଏବେ ଯେଉଁପରି ଭାବରେ କଲ୍ ଆସିଲା, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଗଲା, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଭିତରେ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସାଧାରଣରେ ଦାବି ହୋଇଛି। ତେବେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହାକୁ ଅପେକ୍ଷା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।